ଚାକିରି ଦେବାକୁ ନେଇ ଲକ୍ଷ ଲକ୍ଷ ଟଙ୍କା ଲୁଟିନେଲେ, ହେଲେ ମିଳିଲାନି ଚାକିରି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପରେ। ଜଣେ ଯୁବକକୁ ଚାକିରି ଦେବାକୁ କହି ଶାସକ ଦଳର ଜଣେ କାର୍ଯ୍ୟକର୍ତ୍ତା ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ କରି ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି ଜଗନ୍ନାଥ ଲେଙ୍କା। ଜଗନ୍ନାଥଙ୍କ ଅଭିଯୋଗ ଅନୁଯାୟୀ, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇଙ୍କ ଏକାନ୍ତ ଅନୁଗତ ବୋଲାଉଥିବା ଜଣେ ଯୁବକ ଜଗନ୍ନାଥଙ୍କ ବେକାରୀ କଥାକୁ ନେଇ କହିଥିଲେ, ଯଦି ଚାକିରି କରିବାର ଅଛି ତେବେ ପାରାଦୀପ ଇଫକୋ କମ୍ପାନୀରେ ଅନେକ ପୋଷ୍ଟ ଖାଲି ଅଛି, ହେଲେ ଚାକିରି କରିବାକୁ ହେଲେ 3 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ବୋଲି ଜଗନ୍ନାଥଙ୍କୁ କହିବା ପରେ, ଯେହେତୁ ଉକ୍ତ ଯୁବକ ସାଂସଦଙ୍କ ଅତି ପାଖ ଲୋକ, ଏନେଇ ଜଗନ୍ନାଥ ଉକ୍ତ ଯୁବକକୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇଥିଲେ। ହେଲେ ଚାକିରି ତ ଦୂରର କଥା, ଟଙ୍କା ନେବା ପରେ ଉକ୍ତ ଯୁବକ ଦିନକୁ ଦିନ ଗଡ଼ାଉଥିବା ଅଭିଯୋଗ ଆଣି ଟଙ୍କା ଫେରି ପାଇବାକୁ ନେଇ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ଆଣିଛନ୍ତି।
ଥାନାକୁ ଆସିବାର କାରଣ ହେଉଛି, ମୁଁ ଦୀର୍ଘ 2 ବର୍ଷ ତଳେ ଚାକିରି ସନ୍ଧାନରେ ଥିଲି। ସେତେବେଳେ ଯେଉଁ ଇଞ୍ଜିନିୟର ମନୋଜ କୁମାର ନାୟକ, ଯିଏ ପାରାଦୀପ ଯୁବ ସଂଘର ସଭାପତି ବୋଲାଉଛନ୍ତି, ସେ ଚାକିରି ମୋତେ ଇଫକୋରେ କରେଇଦେବା ବୋଲି କହି 6,90,000 ଟଙ୍କା ନେଇଛନ୍ତି ମୋଠୁ।
କେତେ ବର୍ଷ ହେଲାଣି?
2 ବର୍ଷ ହେଇଗଲାଣି।
ତାପରେ?
ତାପରେ ଚାକିରି କରେଇଦେବେ କହିକି ନେଲେ, କିନ୍ତୁ ଚାକିରି ହେଲାନି। ମୋତେ କହିଲେ ଆଜି ହେଇଯିବ, କାଲି ହେଇଯିବ, ଏମିତି କହିକି ବହୁତ ଦିନ ପଳେଇଲା। ଟଙ୍କା ମୁଁ ବି ମାଗିଲି, ଟଙ୍କା ମୋତେ ଦେଲେନି। ଲାଷ୍ଟ ବହୁତ ଥର ଦୌଡ଼ିବା ପରେ ମୋତେ 3,10,000 ଟଙ୍କା ସେ ଫେରେଇଛନ୍ତି। ତାପରେ ଆଉ 3,80,000 ଟଙ୍କା ସେ ମୋତେ ଦଉନାହାନ୍ତି। ମୁଁ ତାଙ୍କୁ ଦୀର୍ଘ 2 ବର୍ଷ ହେଲାଣି ମାଗୁଛି, ତଥାପି ବହୁତ ଥର ତାଙ୍କ ଘରକୁ ବି ଗଲାଣି। ସବୁ ଜିନିଷ ହେଲା ପରେ ସେ ବି ଦଉନାହାନ୍ତି। ମୋତେ ଧମକ ଦଉଛନ୍ତି, ମୁଁ ଜନୈକ ନେତାଙ୍କର କର୍ମୀ, ମୁଁ ଯାହା କରିବା କଥା ମୋର କର। ମୋତେ ଶୋଧାଶୋଧି କରୁଛନ୍ତି ଫୋନରେ, ମୋତେ ଟଙ୍କା ଦଉନାହାନ୍ତି।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।